ଆପତ୍ତିଜନକ ଦ୍ରବ୍ୟ ନିଆଳିରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ି ଧରି ପୋଲିସ ଜିମା ଦେଲେ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର ନୂଆଗାଁ ଗ୍ରାମ ପଞ୍ଚାୟତର କଙ୍କଡ଼ାହୁଡ଼ା ଛକଠାରୁ ସ୍ଥାନୀୟ ଲୋକେ ଆପତ୍ତିଜନକ ଦ୍ରବ୍ୟ ବୋଝେଇ ଗାଡ଼ିକୁ ଧରିବା ସହ ନିଆଳି ପୋଲିସକୁ ଖବର ଦେଇଥିଲେ। ଗାଡ଼ିରେ ପ୍ରାୟ 12 କୁଇଣ୍ଟାଲ ଆପତ୍ତିଜନକ ଦ୍ରବ୍ୟ ଥିବା ସୂଚନା। ଘଟଣାସ୍ଥଳରୁ ଚାଲାଣକାରୀ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଉକ୍ତ ଦ୍ରବ୍ୟକୁ ପୋତି ଦେବା ସହ ଗୋଟିଏ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ। ଦିନ ଦ୍ୱିପହରେ ଏଭଳି ଘଟଣା ଘଟିବାକୁ ନେଇ ସାଧାରଣରେ ନାନା ଆଲୋଚନା ଜୋର ଧରିଛି। ଆଗକୁ ଦୁର୍ଗାପୂଜା ଥିବାରୁ ଏନେଇ ପୋଲିସ ସଚେତନ ନହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ମୁଁ ଚାହୁଁଛି ଆମ ଭାଇ ଭାଇ ଭିତରେ ଆମର ସେମିତି, ଆମେ ଯେମିତି ହିନ୍ଦୁ ମୁସଲିମ ଭାଇ ଭାଇ ଚଳୁଛୁ, ଆମେ ସେମିତି ଚଳିବୁ। ଆମ ଭିତରେ ଆମେ ଝଗଡ଼ା ନଗେଇଲେ କିଛି ଲାଭ ନାହିଁ। ଏମାନେ କରିବେ କାଣ୍ଡ, ଆମେ କାହିଁ ଆମ ନିଜ ଭିତରେ ମରିବୁ? ତେଣୁକରି ଆମେ ତାଙ୍କୁ ବୁଝେଇଥିଲୁ ଆଗରୁ, ସେ ବୁଝିଲେନି। ଆଜି ଆମେ ସେତିକି ଆମକୁ ଖରାପ ଲାଗିଲା ବୋଲି ଆମେ ଗାଡ଼ିଟାକୁ ଧରିଲୁ। ଏଠି ଗୋମାଂସ ଚାଲାଣ ହେଉଛି।
କାହା ଖବର ଦେଇଛନ୍ତି ଆପଣ?
ଖବର ଆମେ ସମସ୍ତଙ୍କୁ ଦେଇଥିଲୁ, କେହି ଶୁଣିଲେନି।
ନାଇଁ, ଥାନାକୁ ଦେଇଛନ୍ତି?
ଥାନାକୁ ଦେଇଥିଲୁ। ଥାନା ବାବୁ ବି ଆସୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା। ସେ ଦେଖିବେ ନିଜ ଆଖିରେ, ତାପରେ ସେ କହିବେ ଆଉ।
ଆଚ୍ଛା, କେତେ ଜଣ ଏଠି ବେପାର କରୁଛନ୍ତି?
ବେପାର ଆମର ଅଛନ୍ତି ଏଠି 6-7 ଜଣ ଅଛନ୍ତି। 6-7 ଜଣ। କାଲା ଅଛି, ଅଥଙ୍ଗାର କାଲା, ଆମ ନିଆଳିର ଇମରାନ ଭାଇ ଅଛନ୍ତି, ଆହୁରି ଅଛନ୍ତି ବାହାର ଲୋକ ସବୁ, ତାଙ୍କ ନାଁ ଜାଣିନି।
ଗଫୁର୍ଲା ଅଛି।
ଗଫୁର୍ଲା ଅଛି, ଏଇସବୁ ଅଛନ୍ତି।
କେତେ ଦିନ ହେଲା ଏ ବେପାର?
ଏ ବେପାର ଆଜ୍ଞା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏ ବର୍ଷ ହେଲା ଷ୍ଟାର୍ଟ କରିଛନ୍ତି। ଆମ କଥା ଶୁଣୁନାହାନ୍ତି।
କୋଉଠି କୋଉଠି ଏମାନେ କରୁଛନ୍ତି, କେମିତି ଭାବେ କରୁଛନ୍ତି?
ଇଏ ସବୁ ଆଉଛି କଳାପାଞ୍ଚଣ, କାକଟପୁର, ଗୋପ ଏସବୁ ଜାଗାରୁ ଆଉଛି। ନିଆଳିରୁ ସପ୍ଲାଇ ହେଉଛି ଆନ୍ଧ୍ରା।
ଆଉ ଇଏ ଯେଉଁ ଗୋ ଚାଲାଣ ଚାଲିଛି ହେଲା କି, ଆଜି ସକାଳେ ସେ ହିନ୍ଦୁ ସମୁତ ଭାଇମାନେ ସେ ଭାବୁଛନ୍ତି ଶଳା ଆମେ ବେପାର କରୁଛୁ। 5 ଜଣଙ୍କ ସକାଶେ ଲକ୍ଷେ ଲୋକ କାହିଁ ବଦନାମ ହେବେ? ଏ ଗୁଡ଼ାକ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ସମସ୍ତେ ଆମେ ମିଳିମିଶିକି ଆନ୍ଦୋଳନ କରିବୁ।